ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛେ ଆପଣମାନଙ୍କୁ ମୋର ଚ୍ୟାନେଲ୍ ହଙ୍ଗରି ପ୍ଲେଟ୍ ଜୋନ୍କେ। ଆସୁନ୍ ଆଜି ବନାମା ଟେଷ୍ଟି ଆଉ ଡେଲିସିୟସ୍ ରେସିପି ମସାଲେଦାର ରାଜମା। ଏନ୍ତା ବଢ଼ିଆ ବଢ଼ିଆ ରେସିପି ପାଇବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଅନ୍ କରୁନ୍, ଯେନ୍ଥିଲାଗି ଆପଣମାନେ ମୋର୍ ଭିଡ଼ିଓକେ ପହଲା ଦେଖିପାରିବେ। ରାଜମାକେ ରାତି ସାରା ବତୁରେଇ କରି ରଖିଦେମା। 5ରୁ 6 ଘଣ୍ଟା ବି ବତୁରେଇ କରି ରଖିଦେଇ ପାରବେ। 5-6 ଘଣ୍ଟା ପରେ ରାଜମାକେ ଭଲ ଭାବେ ଧୋଇଦେମା। ପାଣି ପୁରା ସଫା ହେବାର୍ ତକ୍ ଧୋଇବେ। ଗ୍ୟାସ୍କେ ଅନ୍ କର୍ମା, କୁକର୍କେ ବସାମା। କୁକର୍ ଗରମ ହେଲା ପରେ 2 ଗ୍ଲାସ୍ ପାନି ଆଡ଼୍ କର୍ମା। ଏବେ ରାଜମାକେ କୁକର୍ରେ ଦେମା। ଲୁଣ ଆପଣଙ୍କ ଟେଷ୍ଟ ହିସାବେ ଦେବେ। ମୁଇଁ 1 ଚାମଚ ଲୁଣ ଆଡ଼୍ କଲି। ଡାଲିକେ ସିଝାଲା ବେଲେ ଲୁଣ ଦେଇଦେବେ, ଯେନ୍ଥିର୍ଲାଗି କି ଡାଲି ଜଲ୍ଦି ସିଝିଯିବା ଆଉ ଅଲଣା ବି ନାଇଁ ଲାଗେ। ଲୁଣକେ ଟିକେ ଭଲ ଭାବେ ମିକ୍ସ କରିଦେବେ ଆଉ କୁକର୍ର ଲିଡ୍ ଲଗେଇଦେବେ। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଦେମା। ରାଜମା ସିଝାଲା ବେଲେ ଧ୍ୟାନ ଦେବେ, ଫାଷ୍ଟ ଗୋଟେରୁ ଦୁଇଟା ସିଟି ହାଇ ଫ୍ଲେମ୍ରେ ଦେବେ, ନେକ୍ସଟ ଦୁଇଟାରୁ ତିନିଟା ସିଟି ମିଡ଼ିୟମ୍ ଫ୍ଲେମ୍ରେ ଦେବେ। 4ରୁ 5ଟା ସିଟି କମ୍ପ୍ଲିଟ୍ ହେଇଗଲା ପରେ ଗ୍ୟାସ୍ ଅଫ୍ କରିଦେବେ ଆଉ ରାଜମାକେ ଗୋଟେ ବଡ଼ ଜାଗାରେ ବାହାର କରିଦେବେ ଆଉ ତାକେ ଥଣ୍ଡା ହେବା ଲାଗି ଟିକେ ରଖିଦେବେ। ଏବେ ଆମେ ରାଜମାକେ ତଡ଼କା ଲଗାମା। ଗ୍ୟାସ୍ ଅନ୍ କରିବେ, କଡ଼େଇ ବସେଇଦେବେ। କଡ଼େଇ ଗରମ ହେଲା ପରେ 2 ଚାମଚ ସୋରିଷ ତେଲ ଦେବେ। ତେଲ ଗରମ ହେଲା ପରେ 1 ଚାମଚ ଜିରା ପକାବେ। 4-5 କୋଲ ଲେସୁନକେ କାଟିକରି ପକାବେ। ଗୋଟେରୁ ଦୁଇଟା କଞ୍ଚା ମିର୍ଚା କାଟିକରି ପକାବେ। ଯଦି ଆପଣମାନଙ୍କୁ ବେଶୀ ତୀଖା ପସନ୍ଦ, ତ ଆପଣମାନେ କ୍ୱାଣ୍ଟିଟି ବଢ଼େଇ ପାରବେ। ମିର୍ଚା ଆଉ ଲେସୁନକେ ଭଲ କରି ଫ୍ରାଏ କରି ସାରିଲା ପରେ ଆମେ ଦୁଇଟା ପିଆଜକେ କାଟିକରି ପକାମା। ପିଆଜ ଲାଇଟ୍ ବ୍ରାଉନ୍ ହେବାର୍ ତକ୍ ଭାଜବେ। ପିଆଜ ଆମର ଲାଇଟ୍ ବ୍ରାଉନ୍ ହେଇଗଲା। ଏଛେନ୍ ଆମେ 3ଟାରୁ 4ଟା ଟମାଟର ଗ୍ରାଇଣ୍ଡିଙ୍ଗ କରିଦେମା ଆଉ ସେ ପେଷ୍ଟକେ ଏବେ ଦେମା। ଟମାଟୋ ପ୍ୟୁରିକେ ମିକ୍ସ କରିଦେମା ଆଉ ଏବେ କଣ୍ଟିନ୍ୟୁଅସଲି ଘାଣ୍ଟମା ଯେତେବେଲେ ତକ୍ ଏତାର କଞ୍ଚା ସ୍ମେଲ୍ ନାଇଁ ଯିବା ଆଉ ତେଲ ଉପରକେ ଆସିଲା ପରେ ଜାନବେ ଯେ ଟମାଟର ପ୍ୟୁରି ଫ୍ରାଏ ହେଇଗଲା ବୋଲି। ମଝି ମଝିରେ ଟିକେ ଟିକେ ପାଣି ଆଡ଼୍ କରି କରି ଘାଣ୍ଟବେ, ତାକି ମସଲାଟା ତଲେ ନାଇଁ ଲାଗ୍ବା। ଏବେ ଆମେ ଲୁଣ ପକାମା। ଆପଣଙ୍କର ଟେଷ୍ଟ ଆକର୍ଡ଼ିଂ ଆପଣ ବେଶୀ ଲୁଣ ନାଇଁ ପକାବେ, କାଁ ହେଲେ ଯେ କି ଆମେ ଡାଲିରେ ବି ଲୁଣ ଦେଇଥିଲା, ତ ସେଇ ହିସାବରେ ଆପଣ ଲୁଣ ପକାବେ। 1 ଚାମଚ ହଳଦୀ ଗୁଣ୍ଡ ପକାବେ। 1 ଚାମଚ କଶ୍ମୀରୀ ଲାଲ ମିର୍ଚା ପାଉଡ଼ର ଦେବେ। 1 ଚାମଚ ଗରମ ମସଲା ପାଉଡ଼ର ଦେବେ। 1 ଚାମଚ ଧନିଆ ପାଉଡ଼ର ଦେବେ। ସବୁ ମସଲାକେ ଭଲ ଭାବେ ମିଶେଇଦେମା।
ଆମର୍ ତଡ଼କା ମସଲାଟା ରେଡ଼ି ହେଇଯାଇଛେ। ଏବେ ଆମେ ବଏଲ୍ ରାଜମାକେ ଆଡ଼୍ କର୍ମା। ରାଜମାକେ ମସଲା ସାଙ୍ଗେ ଭଲସେ ମିଶେଇ ଦେବେ। ଏବେ ଆମେ ଢକ୍କନ ଖାପିଦେମା ଆଉ 10 ମିନିଟ୍ ଲାଗି ଏଟାକେ କୁକ୍ କର୍ମା। 10 ମିନିଟ୍ କୁକ୍ କରି ସାରିଲା ପରେ ଢକ୍କନକେ ଅଲଗେଇ ଦେବେ। ଟିକେ ଫୁଟବାର୍ ଲାଗି ଛାଡ଼ିଦେବେ। ଟିକେ ଫୁଟି ସାରିଲା ପରେ ରାଜମା ଆମର୍ ଟିକେ ଗାଢ଼ା ହେଇଗଲାନ। ଏବେ ଆମେ ଧନିଆ ପତରକେ ଚୁନ ଚୁନ କରି କାଟିକରି ଉପରେ ପକାମା। କେନ୍ସି ବି ଖାନା ଧନିଆ ପତର ବିନା ଅଧୁରା ଏ। ରାଜମା ଆମର ଅଲମୋଷ୍ଟ ରେଡ଼ି ହେଇଗଲାନ। ଲାଷ୍ଟରେ ଖାଲି ଆମେ ଟିକେ ଲେମ୍ବୁ ଚିପିଦେମା। ସବୁ ମିକ୍ସ କଲା ପରେ 5 ମିନିଟ୍ କୁକ୍ କର୍ମା। ରାଜମା ଆମର୍ ପରଫେକ୍ଟଲି ରେଡ଼ି ହେଇଯାଇଛେ। ରାଜମା ଆମର୍ ରେଡ଼ି ହେଇଗଲା। ଆପଣମାନେ ରାଜମାକେ ରୁଟିରେ ବି ଏନ୍ଜୟ କରିପାରିବେ, ଭାତ ସାଙ୍ଗେ ବି ଖାଇପାରିବେ। ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, କମେଣ୍ଟ ସେକ୍ସନରେ ଜଣାବେ। Thank you.